ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସ୍ୱପ୍ନ ଥାଏ। ମୋର ବି ଅଛି ଏ କ୍ରିକେଟକୁ ନେଇ। ମୁଁ ଯଦି ବଞ୍ଚିବି ତ ଏଇ କ୍ରିକେଟ ପାଇଁ, ଆଉ ଯଦି କେବେ ମରିବି ତ ଏଇ କ୍ରିକେଟ ପାଇଁ।
ଆଉ ସାର୍ ଆସିଗଲେ?
ଆସିବି କ'ଣ, ତମ ବୋଲିଂ ଦେଖୁଥିଲି, ଖାଲି ୱିକେଟ୍ ଭାଙ୍ଗୁଛୁ। ମୋ ୱିକେଟ୍ ତ ଗୋଟେ ଦିନ ନେଇପାରୁନୁ।
ହଉ ଚାଲ।
ଆଜି ନେଇପାରିବୁ ନା ଆଜି ବି ବୋଲିଂ କରି କରି ଘରକୁ ଯିବୁ?
ଚାଲ ଦେଖିବା।
ଚାଲ ଚାଲ।
ଆ।
ଆଜି ବି ଆଉଟ୍ କରିପାରିଲୁନି?
ଆଜି ଆଉ ହବନି, କାଲି ଦେଖିଦେବା।
ତୋ ଦ୍ୱାରା ଆଉ ହବନି।
ଆଉ ଖରା ହେଲାଣି, କାଲି ଦେଖିବା। କେତେ ଦିନ ନେଟ୍ରେ ଖେଳିବୁ? ଡିଷ୍ଟ୍ରିକ୍ଟ ଲେଭେଲ୍ ଟିକେ ଟ୍ରାଏ କରୁନୁ।
District level?
ଆରେ ବା, କେବେ ବା?
ହେଇଗଲା ଆଉ କ'ଣ।
କଂଗ୍ରାଚୁଲେସନ୍। ଆଉ ପାର୍ଟି ଦେବୁଟି?
ପାର୍ଟି ଆମର କ'ଣ, ମା ହାତର ଛେନାପୋଡ଼ କି ପୋଡ଼ ପିଠା ଖୁଆଇବେ, ଆଉ କ'ଣ ପାର୍ଟି? ହଉ ଚାଲ, ଚାଲିଲି, କାଲି ଦେଖା ହବ। ବାଏ।
ଗଡ଼ ଜୟ କରି ଆସିଗଲେ ମହାରାଜ।
ମା, ମା, କ'ଣ ଖାଇବାକୁ କରୁଛୁ?
କିଛି କିଛି ହେଇନି, ଯା ତୁ ଗାଧେଇକି ଆସ, ଭଜା ଭାଜୁଛି, ଖାଇବା।
ଆରେ ସେ ସୁରଜ ପାଇଁ ଟିକେ ଛେନାପୋଡ଼ କି ପୋଡ଼ ପିଠା ଟିକେ କରିଦେବୁ।
କାଇଁ, ଆମର କ'ଣ କି ପୋଡ଼ ପିଠା କରିବି?
ଆରେ ମା, ଗୋଟେ କଥାବାର୍ତ୍ତା କହିନାହିଁ, ମୋର ଡିଷ୍ଟ୍ରିକ୍ଟ ଲେଭେଲ କ୍ରିକେଟରେ ସିଲେକ୍ସନ୍ ହେଇଯାଇଛି। କ'ଣ କହୁଛୁ?
ମୁଁ ସେଗୁଡ଼ା କିଛି ଜାଣିନି। ତୋ ବାପା ଜଣେ ବସ୍ କଣ୍ଡକ୍ଟର, ସେଥିରେ ତୋର କ୍ରିକେଟର ମନ? ସେ କ୍ରିକେଟ କ'ଣ ତୋ ପେଟ ପୋଷିବ?
ମତେ କ୍ରିକେଟ ହିଁ ଖେଳିବାର ଅଛି।
ଆଜି ଶେଷ ଥର ପାଇଁ କହୁଛି, ସେ ଖେଳ ନା ମୋ ଆଗରେ ଆଉ ଦିନେ ଉଠେଇବୁନି, ନହେଲେ ତୋ ମାର ମଲା ମୁହଁ ଦେଖିବୁ, ହେଲା?
ତୁମର ସବୁବେଳେ ସେଇ କଥା। ଆସିଲା ବେଳକୁ ଟିକେ ଲେଟ୍ ହବ।
ସ୍ୱପ୍ନ କ'ଣ ସବୁବେଳେ ସ୍ୱପ୍ନ ହେଇ ରହିଯାଏ? ସ୍ୱପ୍ନ କ'ଣ କେବେ ସତ ହେଇପାରେ ନା? ସ୍ୱପ୍ନ କେବଳ କ'ଣ ଅବାସ୍ତବ ଦୁନିଆର ଗୋଟେ କାଳ୍ପନିକ କାହାଣୀ? ଏମିତି ଅନେକ ପ୍ରଶ୍ନ ସ୍ୱପ୍ନକୁ ନେଇ ମଣିଷ ମନରେ। ବୋଧହୁଏ କିଛି କାହାଣୀକୁ ବାସ୍ତବତାର ରୂପ ଦେବା ସମ୍ଭବ ହେଇପାରେ ନା ଏ ରକ୍ତ ମାଂସରେ ଗଢ଼ା ମଣିଷଟି ପାଇଁ। କିନ୍ତୁ ମଣିଷ କେବେ ସ୍ୱପ୍ନ ଦେଖା ଛାଡ଼େ ନା, କାରଣ କାହାଣୀଟେ ବାସ୍ତବ ହେଉ କି ଅବାସ୍ତବ, ସେ ସବୁବେଳେ ଚାହେଁ କାହାଣୀର ଗୋଟେ ନାୟକ ହେବା।